ମା, କୁଟୀର ମଧ୍ୟରେ କିଏ ଅଛ ମା? ମା, ଭିକ୍ଷା ଗଣ୍ଡେ ଦିଅ ମା।
ସୃଷ୍ଟି ସଂହାର କର ତାର ମଣି।
ହେ ମା ଧର୍ମିଣୀ, କିଏ କୁଟୀର ମଧ୍ୟରେ ଅଛ? ଭିକ୍ଷା ଗଣ୍ଡେ ଦିଅ ମା। ନା।
ତଂ ରାମାନୁଜ ବିପ୍ରଯୁକ୍ତଂ ଚନ୍ଦ୍ରାର୍କାହୀନାମିବ ପୂର୍ବ ସନ୍ଧ୍ୟାଂ ଅଥ ପ୍ରପଦେ ହୃତ ଭିକ୍ଷୁ ରୂପଂ ଲଙ୍କପତି ଶଙ୍କର ବ୍ୟସଙ୍କ। ଶ୍ରୀରାମ ଲକ୍ଷ୍ମଣ ସୂର୍ଯ୍ୟ ଚନ୍ଦ୍ର ଜାଣି। ଆଉ ଏ କାଳେ ଚୋରି କରି ଯାଇଛି ଲଙ୍କମଣି। ପର୍ଣ୍ଣଶାଳା ବାରେ ଯାଇ ଅତି ଭୟ କରି। ଶଙ୍କର ନାମ ଉପରେ ମୁଖରେ ଉଚ୍ଚାରି।
ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ ଶମ୍ଭୁ। ମା, ଭିକ୍ଷା ଗଣ୍ଡେ ଦିଅ ମା।
ବୋଇଲା ସ୍ଥାବରେ ଭିକ୍ଷା ଆଣି ଦିଅ ମୋତେ। ନଦେଲେ ବାହୁଡ଼ି ମୁହିଁ ଯିବଇ ପରିତେ। କର୍ଣ୍ଣକୁଟୀରେ ସୀତୟା କହନ୍ତି ବଚନ। କେବଳ ଦେଶର ଯଦି ଏଥେ ଆଗମନ।
ମା, ତୋ କର୍ଣ୍ଣପାତ ହଉନି ମା। ଏ ଭିକ୍ଷୁକ ଗୋଟେ ଭିକ୍ଷା ଦିଅ ମା।
ହେ ଯତିବର, ତୁମର ଦେଶ କେଉଁଠାରେ? ଏ ଅରଣ୍ୟ ମଧ୍ୟକୁ ଆଗମନ କାହିଁକି ଯତିବର?
ମୋର ପ୍ରାଣ ନାୟକ ଯେ ମତେ ମାରି। ତୁମ୍ଭଙ୍କୁ ଏହି ନଳି ଚାପ ଧରି। ତାହା ଶୁଣି ମାୟାବତୀ କହଇ ବଚନ। ଆଉ ଆଜ ପୂଜା ଯୋଗ ନାହିଁ ଯାଉଛି ବହନ।
ହେ ଯତିବର, ମୋ ସ୍ୱାମୀ ମୃଗୟାକୁ ଯାଇଛନ୍ତି। ସେ ମୃଗୟାରୁ ଫେରିଲେ ଆପଣଙ୍କ ପାଦ ପୂଜା କରିବି।
ମୋ ଦ୍ୱାରା ଆଜି ପୂଜା ଲୋଭ ନାହିଁ ମାତା, ମୁଁ ତାହେଲେ ଆଜି ଫେରି ଯାଉଛି।
ନାଇଁ ଯତିବର।
ଛଦ୍ମରେ ରାବଣ ତହୁଁ ବାହାର ହୋଇଲା। ଅନୁଜ ନରେନ୍ଦ୍ର ଭଳି ଗୀତରେ କହିଲା।
ମା, ଯଦି ଆଜି ଭିକ୍ଷା ନ ଦେବ, ତାହେଲେ ମୁଁ ଉପବାସ ରହିଯାଉଛି ମା। ମୁଁ ପଳଉଛି ଏବେ ମା।
ନାଇଁ ଆପଣଙ୍କୁ ସନ୍ତୋଷ କରିବେ ମୁନିବର।
ଏ କି ଅସମ୍ଭବ କଥା କହୁଛ ମା? ଆପଣଙ୍କ ସ୍ୱାମୀ ମୃଗୟାକୁ ଯାଇଛନ୍ତି, ସିଏ ଆସିଲେ ମତେ ଫଳମୂଳ ଦେଇ ପୂଜା କରିବେ, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି? ନା ମା, ବେଳ ଉଛୁର ହେଇଯାଉଛି, ମୁଁ ତାହେଲେ ଯାଉଛି ମା।
ନାଇଁ ମୁନିବର।
ରାବଣ ବୋଇଲା ଏକ ଦ୍ୱାରୁ ଭିକ୍ଷା ମୋର, ଏକ ଦ୍ୱାରୁ ଭିକ୍ଷା ମୋର। ରାବଣ ବୋଇଲା ଏକ ଦ୍ୱାର ଭିକ୍ଷା ମୋର, ଏକ ଦ୍ୱାରୁ ଭିକ୍ଷା ମୋର। ଆଉ ଏକ ବେଳେ ଭୁଞ୍ଜଇ ମୁଁ ଯାଉଅଛି ବେଳ ନାରୀ ବର, ଆଗୋ ନାରୀ ବର, ଭିକ୍ଷା ଦେଲେ ଯିବି ନିଜ ପୁର।
ହେ ଧର୍ମିଣୀ, ମୋର ଏକ ଦ୍ୱାରୁ ଭିକ୍ଷା, ଦିନ ଯାକରେ ମୋର ଗୋଟିଏ ଦ୍ୱାରୁ ଭିକ୍ଷା, ଯାହା ମତେ ମିଳେ ମୁଁ ସେଇତ ଖାଇକି ସନ୍ତୁଷ୍ଟ ହୁଏ ମା। ବେଳ ଉଛୁର ହଉଛି, ଭିକ୍ଷା ଖଣ୍ଡିଏ ଦିଅ, ନହେଲେ ମୁଁ ମୋ ପୁରକୁ ଫେରିଯିବି ମା।
ଦତି ବଚନ ଶୁଣି ବୋଲନ୍ତି ବୈଦେହୀ। ତମେ ରହିଲେ ତ ଭୁଞ୍ଜି ଯିବ ସୁସ୍ଥ ହୋଇ ଯତି ରାଜା, ଆଏ ଯତି ରାଜା, ପତି ଆସିଲେ କରିବେ ପୂଜା।
ହେ ଯତିରାଜ, ମୋ ସ୍ୱାମୀ ମୃଗୟାରୁ ଆସିଲେ କିଛି ଫଳମୂଳ ଦେଇ ଆପଣଙ୍କ ପାଦ ପୂଜା କରିବେ ଯତିରାଜ।
ଶୁଣି କହୁ ଅଛି ହସି ରାବଣ ଅସୁର, ହସି ରାବଣ ଅସୁର। ଆଉ ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର ଦୋଷ ଧରି, ଅରଣ୍ୟରେ ଅଛି ବ୍ୟାଧ ପରି।
ଶୁଣି ତୁମ ବାକ୍ୟ ମତେ ଭାରି ହସ ଲାଗୁଛି ମା। କିଏ ଯାଇଛି ମୃଗ ମାରିବାକୁ, ତାର କଣ ଜ୍ଞାନ ଅଛି? ଏ ଜଙ୍ଗଲ ଭିତରେ ବା ବ୍ୟାଧ କରି ବାସ କରି ରହିଛି, ସେ ଜ୍ଞାନ ଶୂନ୍ୟ ହେଇଗଲାଣି। ସିଏ କେତେବେଳେ ଆସିଲେ ଫଳମୂଳ ଦେଇ ମତେ ପୂଜା କରିବେ, ମୋ ତୃଷା ମେଣ୍ଟିବେ, ମୁଁ ମୋ ପୁରକୁ ଯିବି। ଅସମ୍ଭବ ମା, ଅସମ୍ଭବ। ମତେ ଜଲ୍ଦି ଦିଅ, ମୁଁ ମୋ ପୁରକୁ ପଳେଇବି ମା।
ଠାକୁରାଣୀ ବୋଇଲା ଯେ ବୋଇଲ ନ ଜାଣି।
ହେ ଯତିରାଜ, ମୋ ସ୍ୱାମୀ ହେଉଛନ୍ତି ପରମାତ୍ମା ରଘୁକୁଳମଣି। ଆପଣ ନ ବୁଝି ନ ସୁଝି କାହିଁ ଦ୍ରୋହ ଅର୍ଜନ କରୁଛନ୍ତି?
ରଘୁକୁଳମଣି, ହେ ମୁଁ ବୁଝିପାରୁନି, ଯିଏ ଦେବତା ସିଏ କଣ ଯାଇଥାନ୍ତା ମୃଗ ପଛରେ ଗୋଡ଼େଇବାକୁ? ଅସମ୍ଭବ, ଅସମ୍ଭବ।
ହେ ଯତିରାଜ, ଏଇ ଫଳମୂଳ ନେଇ ଆପଣଙ୍କ ତୃଷା ମେଣ୍ଟନ କରନ୍ତୁ ଯତିରାଜ।
ରାବଣ ବୋଇଲା ହସ୍ତେ ତୋଳିଲ ନ ଦେଲେ, ହସ୍ତେ ତୋଳିଲ ନ ଦେଲେ। ଆଉ ଉପବାସ ରହିବୁ ନ ଭୁଞ୍ଜଇ ଭଲେ ରାମାମଣି ଗୋ, ଭିକ୍ଷା ଦିଅ ସ୍ଥାନେ ବେଗେ
ତୁମର ଏଇ କୁଟୀର ମଧ୍ୟରେ ଅସହସ୍ର ଗଣ୍ଠି ଅଛି। ସେ ଗଣ୍ଠି ତଳୁ ଭିକ୍ଷା ନେଲେ ବହୁତ ପାପ ହବ। ତେଣୁ ସେ ଗୃହ କୁଟୀର ବାହାରକୁ ଆସି ମୋତେ ଭିକ୍ଷା ପ୍ରଦାନ କଲେ ମୁଁ ଅତି ଆନନ୍ଦିତ ହେବି।
ସବ୍ୟହରಂ ଧର୍ମିଣୀ ଦହି ଭିକ୍ଷା ମଲಂ ଭୟ ଲକ୍ଷ୍ମଣ ମୋର ପାସ ଯାଅ ମୋର ପାସ। ସୀତା ବୋଇଲେ ଲକ୍ଷ୍ମଣ କାଟିଛନ୍ତି କଣ ବୋଇଲେ ବଢ଼ାଇ ଭିକ୍ଷା ଦେବି।
ହେ ଯତିରାଜ, ଲକ୍ଷ୍ମଣ କାଟିଥିବା ତିନି ଗାର ମୁଁ ଡେଇଁ ପାରିବି ନାହିଁ।
ହେ ମୁନିଯୋଗୀ,
ମୁଁ ଏଇଠାରୁ ଆପଣଙ୍କୁ ଦେଇଦେଉଛି ଯତିରାଜ, ଆପଣ ଏଇଠାରୁ ଆସି ନେଇଯାଆନ୍ତୁ।
ତମେ ଯଦି ବାହାରକୁ ନ ଆସି ମୋତେ ଭିକ୍ଷା ନ ଦବ, ତାହେଲେ ମୁଁ ଜାଣିବି ମୁଁ ଆଜି ଉପବାସରେ କାଳଯାପନ କରିବି।
ଲକ୍ଷ୍ମଣ କାଟିବା ଗାର ପାଶେ ଉଭା ହେଲେ, ପାଶେ ଉଭା ହେଲେ। କର ଯୋଡ଼ି ଭିକ୍ଷା ଦାନ ବଢ଼ାଇ ନଦେଲେ ଲଙ୍କପତି ଅଙ୍ଗୁଳିକୁ ଧରିଲା ଜଟତି।
ଯତିରାଜ, ଏବେ ଭିକ୍ଷାକୁ ଗ୍ରହଣ କରନ୍ତୁ ଯତିରାଜ।
ହେ ମୁନିଯୋଗୀ, ଆଉ ଟିକେ ଆସନ୍ତୁ ମୁନିଯୋଗୀ, ଆଉ ଟିକେ।
ଏଇ ନିଅନ୍ତୁ ଯତିରାଜ, ଏଇ ନିଅନ୍ତୁ।
ହରି ବୋଲ। ବୃହସ୍ପତି ମାସେ ଦିନସ୍ୟାର୍ଧେ ଅର୍ଧେ ଚନ୍ଦ୍ରାର୍ଧେ ଭାସ୍କରେ ହସ୍ତା ନକ୍ଷତ୍ରେ ରାବଣେନ ହୃତା ସୀତା ମୃଗବାସେ ସୀତାଷ୍ଟମୀ। ସୀତା ନେଲା ଗୁରୁବାରେ ହସ୍ତା ନକ୍ଷତ୍ରରେ, ହସ୍ତା ନକ୍ଷତ୍ରରେ। ଶୁକ୍ଳ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଥ ସମୟେ ରାହୁ ପୁନା ହୋଇଛି ଅଷ୍ଟମେ। ଆଉ ଏଇ କାଳେ ରାବଣ ସୀତାଙ୍କୁ ହରିଦେଲା, ସୀତାଙ୍କୁ ହରିଦେଲା। କର ଧରି ରଥ ପାଶେ ତହୁ ଘେନି ଗଲା କିବା ପକ୍ଷୀ ଯେ ବସା ବନେ ଅଛି ହେ। ପବନ ସ୍ତକିତ ହେଲା, ନଦୀ ନ ବହିଲା ହେ, ନଦୀ ନ ବହିଲା। ଆଉ ତରଳିତ ହୋଇଣ ପାଷାଣ ବହିଗଲା ହାହାକାର ଆକାଶରେ କରନ୍ତି ଅମର ହେ। ଆଉ ଅନଳ ଶୀତଳ ହେଲେ ରବି ଅସ୍ତ ହେଲେ, ରବି ଅସ୍ତ ହେଲେ। ମୃଗ ଚଢ଼େଇ ପାଦପେ ଶୀତଳେ ରହିଲେ ସର୍ବଭୂତଳେ, ବନଦେବୀ ହୋଇଲେ ଆରତ ହେ।